ଛତୁଆ ତ ନୁହେଁ, ଛତୁଆ ନାଁରେ ଗର୍ଭବତୀ ମହିଳା ଓ ଶିଶୁକୁ ଦିଆଯାଉଛି ଅଟା ଓ ଚିନି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ। ବ୍ଲକ ଅନ୍ତର୍ଗତ ତାଳପଦର ଗାଁର ମା ସରସ୍ୱତୀ ମହିଳା ସଂଘ ଛତୁଆ ପ୍ରସ୍ତୁତ ଦାୟିତ୍ୱ ପାଇଥିବା ବେଳେ ଜଣେ ଠିକାଦାର ଏଠାରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ସରକାର ଅପପୁଷ୍ଟି ଦୂର କରିବା ଲାଗି ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଛତୁଆ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସ୍ଏଚ୍ଜି ମହିଳାମାନେ ଛତୁଆ ପ୍ରସ୍ତୁତ ଦାୟିତ୍ୱ ନେଇଥିବା ବେଳେ ଏହାର ତଦାରଖ କରୁଛନ୍ତି ଠିକାଦାର। ଛତୁଆ ପ୍ରସ୍ତୁତ ସରିବା ପରେ ଏହାର ମାନ ପରୀକ୍ଷଣ ଦାୟିତ୍ୱ ସିଡିପିଓ କରିବା କଥା। କିନ୍ତୁ ଜୟପାଟଣା ବ୍ଲକ ତାଳପଦର ଗାଁରେ ପ୍ରସ୍ତୁତ ହେଉଥିବା ଛତୁଆର ମାନ ପରୀକ୍ଷଣ କରାନଯାଇ ଗର୍ଭବତୀ ଓ ଶିଶୁଙ୍କୁ କେବଳ ଅଟା ଓ ଚିନି ଗୁଣ୍ଡ ଦିଆଯାଉଥିବା ଅଭିଯୋଗ ହେଉଛି। ଏଠାରେ ତିଆରି ହେଉଥିବା ଛତୁଆର ମାନ ପରୀକ୍ଷଣ ଲାବୋରେଟୋରୀରେ କରାଯିବା ପାଇଁ ଦାବି ହୋଇଛି।
ଭିଜୁଆଲ ଦେଖୁଥିଲି ଆଉ ଇନା ତିନିଟା ମହିଳା ବି କାମ କରବାଟା ମୁଁ ଦେଖିଲି। କିନ୍ତୁ ସରକାର ଯାହା ଯୋଜନା କରୁଛନ୍ ଯେ ଅପପୁଷ୍ଟି ରୋକବା ଲାଗି, ମାନେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି ବିଭିନ୍ନ ଯୋଜନା କରିଛନ୍। ତାର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଭିତରେ ଛତୁଆ ଗୋଟେ ଯୋଜନା, ଯେନ୍ଟାକି ଅପପୁଷ୍ଟି ରୋକବା ଲାଗି ସରକାର ଯୋଗଉଛନ୍। କିନ୍ତୁ ସରକାର ଯାହା ଯୋଗଉଛନ୍, ସେ ଯେନ୍ ଲକ୍ଷ୍ୟରେ ଯୋଗଉଛନ୍, ସେ ଲକ୍ଷ୍ୟ ସାଧିତ ନେଇ ପାରବାର୍। ଆମର ଅଞ୍ଚଳରେ ଅପପୁଷ୍ଟି ଯାହା ଅଛେ, ସେ ଅପପୁଷ୍ଟିରେ ଏକା ରହୁଛନ୍ ସେ ଛୁଆମାନେ। ଆଉ ଛତୁଆ ଗୋଟେ ଆଜି ଗୋଟେ ପ୍ରହସନ ଭଳିଆ ହେଇଛେ।
ଦେଖୁନ୍, ଛତୁଆକେ ନେଇକରି ଯେନ୍ SHG group ଯେନ୍ ବର୍ତ୍ତମାନ ଦିଆହେଇছে ତାଙ୍କୁ, SHG group ଦେଲା ପରେ ତାଙ୍କର ପଛରେ ଗୋଟେ ଆଉ ଗୋଟେ ଠିକାଦାର ଅଛି। ଆଉ ଏ ବର୍ତ୍ତମାନ ସିଡିପିଓ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି ସିଡିପିଓ ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ
ଏଇ ଛତୁଆ ବର୍ତ୍ତମାନ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗର୍ଭବତୀ ମା' ମାନେ ଆଉ ଛୁଆମାନେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ତାହା ଦିଆହେଉଛି। କିନ୍ତୁ ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଇଟା ହେଇପାରୁନାହିଁ। ଯଦ୍ୱାରା କି ଖାଲି ଗହମ ଆଉ ଚିନି ଦ୍ୱାରା ସେଇଟା ତିଆରି ହେଉଛି। ଆଉ ସେ ଯେଉଁ ଗ୍ରୁପଟା ନେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ସେ ଯେଉଁ ଯାହା ଯାହା ମିଶିବା ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା, ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଇଟା ମିଶ୍ରଣ କରିକରି ଆମର ଗର୍ଭବତୀ ମାଆମାନଙ୍କର ସେ ଶିଶୁମାନଙ୍କୁ ସେଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।